ଅନିୟମିତତାର ଚରମ ସୀମାରେ ମ୍ୟୁନିସିପାଲିଟି। ଠିକାଦାର ଓ ଅଧିକାରୀଙ୍କ ମଧୁଚନ୍ଦ୍ରିକା ପାଇଁ ବେହାଲ ବାଲେଶ୍ୱର। ତାଲା ପକାଇ ରଣହୁଙ୍କାର ଦେଲା ବିଜେପି। ବାଲେଶ୍ୱର ପୌରପାଳିକାରେ ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା ଓ ବ୍ୟାପକ ଅନିୟମିତତା ବାବଦରେ ବୁଧବାର ରାଜ୍ୟ ବିଜେପି ଯୁବମୋର୍ଚ୍ଚା ଉପସଭାପତି ତଥା ଯୁବନେତା ମାନସ କୁମାର ଦତ୍ତଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ବାଲେଶ୍ୱର ମ୍ୟୁନିସିପାଲିଟି ସମ୍ମୁଖରେ ଗଣଧାରଣା ଦେଇଥିଲା। ସାମ୍ପ୍ରତିକ ବାଲେଶ୍ୱର ସହର ଜଳ ନିଷ୍କାସନ, ରାସ୍ତାଘାଟ, ପିଇବା ପାଣି, ସଫେଇ ଆଦି ମୌଳିକ ବିଷୟକୁ ନେଇ ବ୍ୟାପକ ସମସ୍ୟା ଉପୁଜୁଛି। ଗତ 11 ତାରିଖ ବୁଧବାର ମାତ୍ର 2 ଘଣ୍ଟାର ବର୍ଷାରେ ବାଲେଶ୍ୱର ସହର ବେହାଲ ହୋଇପଡ଼ିଲା। ସହରରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହେବା, ରାସ୍ତା ଉପରେ 5 ଫୁଟ ପାଣି ଚାଲିଲା, ଯାହା ଫଳରେ ଜନଜୀବନ ସମ୍ପୂର୍ଣ୍ଣ ରୂପେ ବ୍ୟାହତ ହୋଇପଡ଼ିଲା। ସହରର ମୁଖ୍ୟ ପେଣ୍ଠସ୍ଥଳୀ ଫାଣ୍ଡି ଛକର ନ୍ୟୁ ମାର୍କେଟ, କଂଗ୍ରେସ ଗଳି ଅଞ୍ଚଳରେ ଡ୍ରେନ୍ର ରକ୍ଷଣାବେକ୍ଷଣ ଅଭାବରୁ ପାଣି ଛାତିଏ ଉଚ୍ଚରେ ଜମା ହୋଇଥିବା ସହ ଦୋକାନରେ ପାଣି ପଶି ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ସେହିପରି ବାଲେଶ୍ୱର ଡାକ୍ତରଖାନାରେ ଡ୍ରେନେଜ୍ ବ୍ୟବସ୍ଥା ଠିକ୍ ନଥିବାରୁ ସେଠାରେ ମଧ୍ୟ ଜଳ ନିଷ୍କାସନ ହୋଇ ନପାରିବା ସହିତ ସହରର ତଳିଆ ଅଞ୍ଚଳରେ ମଧ୍ୟ ପାଣି ଜମି ରହିଥିଲା। ଶିକ୍ଷା, ସ୍ୱାସ୍ଥ୍ୟ ଓ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ସମଗ୍ର ଉତ୍ତର ଓଡ଼ିଶାରେ ବାଲେଶ୍ୱର ଏକ ପ୍ରମୁଖ ସହର ହୋଇଥିବା ବେଳେ ସହରର ଜଳ ନିଷ୍କାସନ ବ୍ୟବସ୍ଥା ପ୍ରଶାସନର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସହରର ଅଙ୍ଗାରଗଡ଼ିଆରୁ ଆଜିମାବାଦ, ମାଣିଖମ୍ବରୁ ମଲ୍ଲିକାଶପୁର, ସୁନାହାଟରୁ ସହଦେବ ଖୁଣ୍ଟା, ଗୋପାଳ ଗାଁରୁ ରାଣୀପାଟଣା ପ୍ରାୟତଃ 28ଟି ଗ୍ରାମ ଅସରାଏ ବର୍ଷାରେ ଜଳବନ୍ଦୀ ହୋଇଯାଇଥିଲା। କାରଣ ଏଠାରେ ଜଳ ନିଷ୍କାସନ ସମସ୍ୟା ଅତ୍ୟନ୍ତ ଉତ୍କଟ। ଜବରଦଖଲ ଓ ମରାମତି ଅଭାବରୁ ଇଂରେଜ ଅମଳରୁ ଥିବା ଚାରିଟି ମହାନାଳର ଚିହ୍ନବର୍ଣ୍ଣ ଏବେ ମିଳୁନାହିଁ। ସହରର ଚାରିଆଡ଼େ କୁଢ଼ କୁଢ଼ ଅଳିଆ। ସହରର ସମସ୍ତ ଡ୍ରେନ୍ ପ୍ରାୟତଃ 60ରୁ 70% ଅଳିଆ ଆବର୍ଜନାରେ ପୋତି ହୋଇଯାଇଥିବା ବେଳେ ସଫେଇ ପାଇଁ କେନ୍ଦ୍ରରୁ ଆସୁଥିବା କୋଟି କୋଟି ଟଙ୍କା ଠିକା ସଂସ୍ଥା ଓ ପ୍ରଶାସନିକ ଅଧିକାରୀଙ୍କ ମଧୁଚନ୍ଦ୍ରିକା ପାଇଁ ବ୍ୟାପକ ବାଟମାରଣା ହେଉଛି। ଠିକ୍ ସେମିତି ଅମୃତ ଯୋଜନାରେ ଘରେ ଘରେ ସ୍ୱଚ୍ଛ ପାନୀୟ ଜଳ ପରିବର୍ତ୍ତେ ମିଳୁଛି ଗଳିଆ ପାଣି, ଯାହା ସହରର ସାଧାରଣ ଜନତାଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ବିପଦକୁ ଠେଲି ଦେଇଛି। ଏହି ସବୁ ବ୍ୟବସ୍ଥାକୁ ଅନୁଧ୍ୟାନ କରି ଆଜି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ପାଞ୍ଚଟି ଦାବି ଯୁଦ୍ଧକାଳୀନ ଭିତ୍ତିରେ ସମାଧାନ ପାଇଁ ପ୍ରଶାସନକୁ ନିବେଦନ କରିଛନ୍ତି। ଉକ୍ତ ଦାବି ସମୂହ ମଧ୍ୟରେ ସହରର ବିଭିନ୍ନ ସ୍ଥାନରେ ଭାଙ୍ଗି ରୁଜି ଯାଇଥିବା ଡ୍ରେନ୍ର ମରାମତି ସାଙ୍ଗକୁ ପୁଙ୍ଗୁଳା ଓ ଅଧା ପଅନ୍ତରିଆ ହୋଇଥିବା ଡ୍ରେନ୍ କାର୍ଯ୍ୟ ପରିସମାପ୍ତି, ମହାନାଳ ଓ ଡ୍ରେନ୍ର ସମୀକ୍ଷା ଏବଂ ପୁନରୁଦ୍ଧାର, ଦୋକାନ ଘର ଭିତରେ ଉଦ୍ବୃତ୍ତ ବର୍ଷା ଜଳ ଓ ନର୍ଦ୍ଦମା ପାଣିର ପ୍ରବେଶ ଯୋଗୁଁ କ୍ଷତିଗ୍ରସ୍ତ ହୋଇଥିବା ବ୍ୟବସାୟୀଙ୍କୁ ଚିହ୍ନଟ କରି ତୁରନ୍ତ କ୍ଷତିପୂରଣ ଦେବା ଓ ମାର୍କେଟ କମ୍ପ୍ଲେକ୍ସ ମରାମତି କରିବା, ନାଳ ସଫେଇ ନାଁରେ ଠିକା ସଂସ୍ଥା ଓ ଅଧିକାରୀଙ୍କ ଦ୍ୱାରା ହୋଇଥିବା ବ୍ୟାପକ ଅର୍ଥ ହରିଲୁଟ୍ର ଉଚ୍ଚସ୍ତରୀୟ ତଦନ୍ତ ଓ ସାନି ଟେଣ୍ଡର ପାଇଁ ତୁରନ୍ତ ଆଦେଶ, ରାସ୍ତାଗୁଡ଼ିକୁ କଂକ୍ରିଟ କରିବା ନାଁରେ କ୍ରମାଗତ ଭାବେ ଉଚ୍ଚତା ବୃଦ୍ଧି ନକରି ଏକ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରନ୍ତୁ, ଯାହାଫଳରେ ରାସ୍ତା ପାର୍ଶ୍ୱସ୍ଥ ମୂଲ୍ୟବାନ ଗୃହ ବାସ ଅନୁପଯୋଗୀ ହେବା ପରିବର୍ତ୍ତେ ବାସ ଉପଯୋଗୀ ହେବ ଏବଂ ତତ୍ ସହିତ ସହରର ଅମୃତ ଯୋଜନାରେ ପାଇପ୍ ଯୋଗେ ଆସୁଥିବା ଗଳିଆ ପାଣିରେ ସୁଧାର ଆଣି ସ୍ୱଚ୍ଛ ପାନୀୟ ଜଳ ଯୋଗାଇ ଦେବା ପାଇଁ ନିବେଦନ କରିଛନ୍ତି। ଯଦି ଉକ୍ତ ଦାବି ସମୂହ ତୁରନ୍ତ ପୂରଣ କରିବାରେ ପ୍ରଶାସନ ଅସମର୍ଥ ହୁଅନ୍ତି, ତାହେଲେ ଭାରତୀୟ ଜନତା ପାର୍ଟି ଲୋକଙ୍କ ସ୍ୱାର୍ଥ ପାଇଁ ରାଜରାସ୍ତାକୁ ଓହ୍ଲାଇବ ବୋଲି ଶ୍ରୀ ଦତ୍ତ ମତ ପ୍ରକାଶ କରିଛନ୍ତି। ପରେ ଉପଜିଲ୍ଲାପାଳ ତଥା ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ସମସ୍ୟାର ତୁରନ୍ତ ସମାଧାନ ଲିଖିତ ପ୍ରତିଶ୍ରୁତି ଦେଲା ପରେ ଧାରଣା ପ୍ରତ୍ୟାହାର ହେଲା। ଉକ୍ତ କାର୍ଯ୍ୟକ୍ରମରେ ସୁଜିତ ଦେବ, ଉପେନ୍ଦ୍ର ଶତପଥୀ, ବିବେକ ମହାନ୍ତି, ସଂଯୁକ୍ତା ମହାପାତ୍ର, ରବିନାରାୟଣ ମହାପାତ୍ର, ସୀତାକାନ୍ତ ସ୍ୱାଇଁ, ଗଙ୍ଗାଧର ରାଉତ, ଗୌରାଙ୍ଗ ଦାସ, ସତ୍ୟଜିତ ମିଶ୍ର, ଲୋକନାଥ ଭୂୟାଁ, ଅନନ୍ତ ନାୟକ, ବୈଲୋଚନ ଦାସ, ବିଭୁପଦ ଦାସ, ସନାତନ ବାରିକ, ମନ୍ମଥ ପାତ୍ର, ବିଜୟ ପାଣିଗ୍ରାହୀ, ଦୁକୁଲ ଘଡ଼େଇ, ରାଜେନ୍ଦ୍ର ଚାଟାର୍ଜୀ, ଲକ୍ଷ୍ମୀଧର ବେହେରା, ସର୍ବେଶ୍ୱର ପାତ୍ର, ମାଧବାନନ୍ଦ ସାହୁ, ବଳରାମ ପାତ୍ର, ବିବେକାନନ୍ଦ ରାଉତ, ଅଶୋକ ଦାସ, ଜୀବନ ପାତ୍ର, ମଣ୍ଟୁ ପେରିୱାଲ, ବସନ୍ତ ନାୟକ, ଦିଲୀପ ମାଝୀ, ଅଜୟ ବିଶ୍ୱାଳ, ତରୁଣ ବର୍ଦ୍ଧନ, ସୁଶାନ୍ତ ବର୍ଦ୍ଧନ, ବିକାଶ ପାଢ଼ୀ, ପ୍ରବୀର ଶଙ୍କର ଦାସ, ଧୀରଜ ମହାନ୍ତି, ବିନୟ ମହାରଣା, ମନ୍ମଥ ଦାସ, ଅରୂପ ଜେନା, ପବନ କମିଳା, ମୁନା ମହନ୍ତ, ତପନ ବେହେରା, ବିଜୟ ପୃଷ୍ଟି, ଅବିନାଶ ସେଠୀ, ଅଭୟ ସ୍ୱାଇଁ, ଶ୍ରିୟା ଦାସ, ସୁକାନ୍ତି ଦେବ ଗୋସ୍ୱାମୀ, ସସ୍ମିତା ଦାସ, ସସ୍ମିତା ଚାନ୍ଦ, ସୁସ୍ମିତା ଶୁକ୍ଳା, ଅନିତା ଦାସ, ଆଶାଲତା ବାଡ଼ି, ତରୁଲତା ବେହେରା, ମଧୁଶ୍ରୀ ପଣ୍ଡା, ସବିତା ପାଣିଗ୍ରାହୀ, ସ୍ୱର୍ଣ୍ଣପ୍ରିୟା ନାଥ, ଜଳେନ୍ଦ୍ର ସେଠୀ, ଶେଖ ହଲିମ, ଶେଖ ଅଫଜଲ, ଶେଖ ମିରାଜ, ଶେଖ ସାବିତ, ଅନିମେଷ ଦେ, ପ୍ରଶାନ୍ତ ପରିଡ଼ା, ମାନସ ସାହୁ, ଅଭିଷେକ ପଣ୍ଡା, ଦୁର୍ଗା ବେହେରା, ଦୀପକ ନାଥ, ମଧୁସୂଦନ ମାଝୀ, ଗଣେଶ ସେନ, ସଞ୍ଜୀବ ବେହେରା, ହେମନ୍ତ ମାସନ୍ତ, ସୁମନ ପଣ୍ଡା, ମହେଶ୍ୱର ବେହେରା, ପରମାନନ୍ଦ ରାମ, ସୁରେନ ମାଝୀ, ଭଗି ବେହେରା, ମନୋଜ ବେହେରା, ରାଜେଶ ରଣା, ଦିଲୀପ ଦାସ, ବବୁଲ ମିଶ୍ର, ପ୍ରତାପ ପ୍ରଧାନ, ବରୁଣ ତନ୍ମୟ, ଜିତେନ୍ଦ୍ର ଷଡ଼ଙ୍ଗୀ ପ୍ରମୁଖ ଉପସ୍ଥିତ ଥିଲେ। ବାଲେଶ୍ୱରରୁ ଜିଲ୍ଲା ପ୍ରତିନିଧି ତ୍ରିଲୋଚନ ଉପାଧ୍ୟାୟଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।